ମଝିରେ ଯଦି ରାଜବୀର କିଛି ବା ହେଇଯାଏ ଦୁର୍ଘଟଣା ରାଜବୀର ସାଙ୍ଗରେ, ତାହେଲେ ସମ୍ପୂର୍ଣ୍ଣ ଦାୟୀ ସରକାର।
ନାଇଁ, ନାତିର ଟ୍ରିଟମେଣ୍ଟ କିଛି ନେଉନାହାନ୍ତି।
ଗତକାଲି ଆମେ ସମସ୍ତେ ଦେଖିଥିଲେ ଆଉ ଆମେ ଆପଣଙ୍କୁ ଦେଖେଇଥିଲୁ ନବୀନ ନିବାସ ସମ୍ମୁଖର ସେଇ ଚିତ୍ର। ଜଣେ ମା ତା ପୁଅକୁ ବଞ୍ଚାଇବା ପାଇଁ ଆର୍ତ୍ତନାଦ ଚିତ୍କାର କରୁଥିଲେ। ଆଉ ପରବର୍ତ୍ତୀ ସମୟରେ ବିଭିନ୍ନ ଚିକିତ୍ସା ଟିମ୍ ବା ଡକ୍ଟର ଟିମ୍ ଏବଂ ପୋଲିସ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ଚିକିତ୍ସା କରିବା ପାଇଁ। ବର୍ତ୍ତମାନ ପୁଅର ଅବସ୍ଥା କ'ଣ ଅଛି, ତାଙ୍କ ମାଆଙ୍କ ସହିତ କଥା ହେବା ଏବଂ ବୁଝିବା। ମ୍ୟାଡ଼ାମ୍, କାଲି ଆପଣ ଯେତେବେଳେ ଯାଇଥିଲେ ନବୀନ ନିବାସ, ଆପଣଙ୍କୁ ପୋଲିସ ବିଭାଗ ସମସ୍ତ ଆସିଥିଲେ, ଡିସିପି ସାର୍ ଆସିଥିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ ଆସିବେ, ଚିକିତ୍ସା କରାଯିବ, ପୁଅ ସୁସ୍ଥ ହୋଇପାରିବ। ବର୍ତ୍ତମାନ ସୁଦ୍ଧା ଚିକିତ୍ସା କିପରି ଚାଲିଛି, କେତେ ପରିମାଣର ଚିକିତ୍ସା ଆଗେଇଛି?
ଦେଖନ୍ତୁ, କାଲି 6ଟା ନାଗାଦ ମୁଁ ଏଇଠି ଆସିକିରି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ଏବେ ବି 12ଟା ପ୍ଲସ୍ ହେଇସାରିଥିବ। ତ କିଛି ବି ଟ୍ରିଟମେଣ୍ଟ ଦେଇନାହାନ୍ତି, କିଛି ବି ଟ୍ରିଟମେଣ୍ଟ ନାହିଁ। ଏମିତି ନୁହଁ ଗୋଟେ ଯେଉଁ ସାଧାରଣ ପେସେଣ୍ଟରେ ଯେଉଁଠି ରଖାହେଉଛି, ଆମକୁ ବି ସେଇଠି ରଖାହେଇଛି। ତ ଆଜି ସକାଳେ ଗୋଟେ ଲେଟର୍ ନେଇକିରି ଆସିଥିଲେ। ସେ ଲେଟର୍ରେ ଲେଖା ଥିଲା ଯେ ୱିଦାଉଟ୍ ପରମିସନ୍ ଆମେ ଏଇ ହସ୍ପିଟାଲରୁ ଯାଇପାରିବୁନି, ଆଉ ଯେହେତୁ ମେଡ଼ିସିନ ବହୁତ କଷ୍ଟଲି, ତ ଯଦି ଏଇ ସମୟ ଭିତରେ ଯଦି ବା କିଛି ହେଇଯାଏ ରାଜବୀରକୁ, ତାହେଲେ ତାର ରେସ୍ପନ୍ସିବିଲିଟି ସରକାର ନାହିଁ କି ଏଇ ମେଡ଼ିକାଲ କର୍ତ୍ତୃପକ୍ଷ ନାହିଁ, ଏମିତି କହିଲେ। ତାପରେ ଡକ୍ଟର ମୋତେ ଡାକିଲେ, 4-5 ଜଣ ଡକ୍ଟର ଥିଲେ, ଚାଇଲ୍ଡ ସ୍ପେଶାଲିଷ୍ଟ, ନ୍ୟୁରୋଲୋଜି ସ୍ପେଶାଲିଷ୍ଟ। ତାଙ୍କେ ରାଜବୀର ସବୁ ଦେଖିଲେ। ଦେଖିଲା ପରେ ତାଙ୍କେ କହିଲେ, ଯେହେତୁ ନାନାନ ହସ୍ପିଟାଲ ଯେମିତି ଯେଉଁ ନିମନ୍ସ ହସ୍ପିଟାଲ, ବାପ୍ଟିଷ୍ଟ ହସ୍ପିଟାଲ, ମଣିପାଲ ହସ୍ପିଟାଲ, ଏମିତି ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ଅଲରେଡ଼ି ଡକ୍ଟର ଲେଖିଦେଇଥିଲେ। ତ ସେ ଡକୁମେଣ୍ଟ ଏଗେନ୍ ତାଙ୍କେ ଦେଖିଲେ, ଚେକ୍ କଲେ। କଲା ପରେ ତାଙ୍କେ ଲେଖିଦେଲେ ଭୁବନେଶ୍ୱର କଟକକୁ ଲେଖିଦେଲେ। ଏଇ କଟକ ଯେଉଁ ହାଇ ଅଥରିଟି ହେଲ୍ଥ କେୟାର, ସେମାନେ ଏଇଟା ହ୍ୟାଣ୍ଡେଲ୍ କରିବେ କହୁଛନ୍ତି। ତ ଦେଖିବା, ଏମିତି ତ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେଇଟା ଗଲେ କିଛି ହେଇପାରିବ। ତ ତାଙ୍କେ ଡାଇରେକ୍ଟଲି କହିନାହାନ୍ତି ଯେ ସେଇଟା ଗଲେ ସେଇ ଟ୍ରିଟମେଣ୍ଟଟା ହେଇଯିବ। ଆମକୁ ପଠାଉଛନ୍ତି। ଯଦି ଏମିତି ନ ହେବ ଯେଉଁ ବା ଟ୍ରିଟମେଣ୍ଟଟା ସେଇଟା ନ ହେବ, କଟକ ନ ହେବ, ତାହେଲେ ଆଉ ଥରେ ଏମ୍ସକୁ ଆମକୁ ପଠେଇବେ କହିଲେ।
ଆଉ ଗୋଟେ କଥା ଦେଖନ୍ତୁ, କାଲି ଯେତେବେଳେ ଆପଣ ଆସିଥିଲେ ନବୀନ ନିବାସ, ବଡ଼ ବଡ଼ ପଦାଧିକାରୀ ଅଫିସର ସବୁ ଆସିଥିଲେ, ଆପଣଙ୍କୁ ବୁଝାସୁଝା କରୁଥିଲେ। କୌଣସି ବଡ଼ ବଡ଼ ପଦାଧିକାରୀ ଅଫିସର ଆସିଲେନି କି ଆପଣଙ୍କ ସହିତ କଥା ହେବା ପାଇଁ? ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର କୁହାଯାଉ, ପୋଲିସ ବିଭାଗର କୁହାଯାଉ, କିମ୍ବା ଯେହେତୁ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ, ମନ୍ତ୍ରୀଙ୍କ କେହି ବଡ଼ ପଦାଧିକାରୀ ଆସିଲେନି ଆପଣଙ୍କ ପାଖକୁ?
ଆଜ୍ଞା ନା।
ଆଉ ସେଇ ଯେଉଁ ମେଡ଼ିସିନ କଥା କୁହାଯାଉଥିଲା 16 କୋଟି ଟଙ୍କା, ସେଇ ମେଡ଼ିସିନ ଉପରେ କ'ଣ ଆଲୋଚନା କଲେଣି? କିପରି ଭାବରେ ଆସିବ, କିପରି ଭାବରେ ଦିଆଯିବ, ଡକ୍ଟରମାନେ କିଛି ଆଲୋଚନା କରିଛନ୍ତି?
ନାଇଁ, କିଛି ଆଲୋଚନା କରିନାହାନ୍ତି, ଯେହେତୁ ତାର ରେୟାର ଡିଜିଜ୍ ସେଟା। ଆଉ ଡକ୍ଟର ନିଜେ କହିଛନ୍ତି କି ଏଇ ହସ୍ପିଟାଲରେ ଏଇଟା ହେବନି, ଏଇ ହସ୍ପିଟାଲରେ ହେବନି, ତ କଟକକୁ ରେଫର କରାଯାଉଛି। ଆଉ ଗୋଟେ କଥା, 3 ମାସ ଆମ ପାଖରେ ଟାଇମ୍ ଅଛି। ଏଇ 3 ମାସ ଭିତରେ ଯଦି ସେଇ ଡ୍ରଗ୍ଟା ନ ମିଳିବ, ନିହାତି ରାଜବୀର ଆଉ ଆମ ମଝିରେ ରହିବେନି। ଆଉ ଯଦି ବି ରହି ବି ଯାଏ, ତାହେଲେ ଏଇ 3 ମାସ ଏବଭ ହେଇଗଲେ ସେ ଡ୍ରଗ୍ଟା ତାକୁ ଲାଗିଲେ କିଛି କାମ ଦେବନି, କିଛି ଇମ୍ପ୍ରୁଭମେଣ୍ଟ ଆମକୁ ମିଳିବନି। ଆଉ ଆମକୁ କଟକକୁ ପଠେଇ ହେବ, ଏବେ ରେଫର କରାହେବ କାଲି। ଆଉ ସେଇଠି ବା ଏଇ ମଝିରେ ଯଦି ରାଜବୀର କିଛି ବା ହେଇଯାଏ ଦୁର୍ଘଟଣା ରାଜବୀର ସାଙ୍ଗରେ, ତାହେଲେ ସମ୍ପୂର୍ଣ୍ଣ ଦାୟୀ ସରକାର, ଆମର ନବୀନ ବାବୁ, ସମ୍ପୂର୍ଣ୍ଣ ଦାୟୀ ନବୀନ ବାବୁ, ଆମ ରାଜବୀରର ଯଦି କିଛି ବା ଦୁର୍ଘଟଣା ହେଇଯାଏ ସେମିତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେ ସିଧାସଳଖ କହୁଥିଲେ, ଯଦି ଆଜି ଯେହେତୁ ଡକ୍ଟରମାନେ ଆସିଥିଲେ ତାଙ୍କ ପାଖକୁ, ପ୍ରଥମେ ଗୋଟିଏ କାଗଜ ଆଣିଥିଲେ ଯେଉଁଥିରେ କି ଲେଖା ହେଇଥିଲା ଯେ ଯେପର୍ଯ୍ୟନ୍ତ ଆପଣ ଏଇ ମେଡ଼ିକାଲରେ ଅଛନ୍ତି, ଆପଣ ବିନା ପରମିସନରେ ବାହାରକୁ ଯାଇପାରିବେ ନାହିଁ। ଆଉ ଯଦିଓ କୌଣସି ଦୁର୍ଘଟଣା ଘଟୁଛି ପୁଅ ସହିତ, ତେବେ ଆପଣ କୌଣସି ଡକ୍ଟର ସେଥିପାଇଁ ଦାୟୀ ନୁହନ୍ତି। ସିଧାସଳଖ ଆସିଥିଲେ, କିନ୍ତୁ ସେଥିରେ ସିଗ୍ନେଚର ମାରିବା ପାଇଁ କହିଥିଲେ, କିନ୍ତୁ କୌଣସି ହିସାବରେ ସିଗ୍ନେଚର ମାରିନାହାନ୍ତି। ତ ସେ ରାଜବୀରର ଯିଏ ଅଛନ୍ତି, ଆଈ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଆମେ। ମ୍ୟାଡ଼ାମ୍, ଗତକାଲିରୁ ଆସିଲେଣି ଆପଣ, ଡକ୍ଟରମାନେ ବିହେଭିଅର କେମିତି, ବ୍ୟବହାର କେମିତି କରୁଛନ୍ତି ଆଉ କିପରି ଭାବରେ ଟ୍ରିଟମେଣ୍ଟ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ନାତିର?
ନାଇଁ, ନାତିର ଟ୍ରିଟମେଣ୍ଟ କିଛି ନେଉନାହାନ୍ତି। ଡକ୍ଟର କେହି ଆସିନାହାନ୍ତି। ଆସିଥିଲେ ଆଜି, କ'ଣ କ'ଣ ଡିସାଇଡ଼ କଲେ ସେ କଥା ବି ତ ମୁଇଁ କହିପାରିବି ନାହିଁ। ପୁଅ ବୋହୂକୁ ଡାକିଲେ, କାଗଜପତ୍ର ନେଇକରି ଦେଖେଇଲେ। ଆଉ ଆମେ ତ ଡାକୁଛୁ ଭଗବାନଙ୍କୁ, ରକ୍ଷା କର ମୋ ଭଗବାନ, କେମିତି ହେଲେ ଆଶୀର୍ବାଦ ମୋର ନାତିକୁ ଦେଉ ନୂଆ ଜୀବନ ବୋଲି ମୁଇଁ ଓଡ଼ିଶାବାସୀକୁ ନମସ୍କାର କରି କହୁଛି। ମୋର ଛୁଆକୁ ସରକାର, ଆମର ଓଡ଼ିଶା ସରକାର ଆମକୁ ସାହାଯ୍ୟ ନଉ, ଦେଉ, ସୁରକ୍ଷିତ ଦେଉ। ଜଗା କାଳିଆ ଠାକୁର ବୋଲି ଆମେ ମଉଡ଼ମଣି ବୋଲି ମାନିଛୁ ଆମର ଓଡ଼ିଶାରେ। ଆମେ ତାକୁ ହିଁ ଗୁହାରି କରୁଛୁ, ଆମର ଗୁହାରି ଶୁଣୁ।
ନିଶ୍ଚିତ ଭାବେ। ତ ଯେଉଁ ଆଜି କଟକକୁ ପଠାଉଛନ୍ତି, କଟକକୁ ଗଲା ପରେ ଆପଣ କ'ଣ ଅନୁରୋଧ କରିବେ? ରାଜ୍ୟବାସୀଙ୍କୁ ଅନୁରୋଧ କରିବେ କି ସାହାଯ୍ୟ ପାଇଁ ନା ସରକାରଙ୍କୁ ଅନୁରୋଧ କରିବେ?
ଆମେ ସରକାରକୁ ଏକା ଅନୁରୋଧ କରିବୁ, ରାଜ୍ୟବାସୀକୁ ବି ଅନୁରୋଧ କରିବୁ। ଆମକୁ ସମସ୍ତଙ୍କର ସାହାଯ୍ୟ ଦରକାର, ସରକାରର ବି ସାହାଯ୍ୟ ଦରକାର, ଆମର ଓଡ଼ିଶାବାସୀର ବି ସାହାଯ୍ୟ ଦରକାର। ନହେଲେ ତ ଆମେ ଚଳିପାରୁନାହିଁ କି ବଞ୍ଚି ପାରୁନାହିଁ। ସେଥିପାଇଁ ଛୁଆକୁ ଆମେ ଦେଖିଲେ ସହିପାରୁନାହିଁ। ତାଙ୍କମାନେ ବି ଭଲରେ ଟିକେ ସାହାଯ୍ୟ କରନ୍ତୁ, ସୁରକ୍ଷିତରେ ଆମର ଦାୟିତ୍ୱ ସରକାର ନେଉନ୍ତୁ, ଓଡ଼ିଶା ସରକାର ନିଅନ୍ତୁ, ସେଇଆ ଆମେ ଚାହୁଁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସିଧାସଳଖ କହିଛନ୍ତି ରାଜ୍ୟ ସରକାର ଆଉ ରାଜ୍ୟବାସୀ ଚାହିଁଲେ ହିଁ ପୁଅ ସୁସ୍ଥ ହେବ। ପୁଅ ରାଜବୀର ଯିଏକି ଦୁନିଆ କ'ଣ ଜାଣିନି, ଦୁନିଆ ଜାଣିବା ପୂର୍ବରୁ ତା ଉପରେ ରୋଗର ବୋଝ ଆଉ ପରିବାର ଉପରେ ମଧ୍ୟ ରୋଗର ବୋଝ ପଡ଼ିଯାଇଛି। ତ ରାଜ୍ୟବାସୀ ଏବଂ ରାଜ୍ୟ ସରକାର ଚାହିଁଲେ ଏକ ନିଷ୍ପାପ ଶିଶୁ ଯିଏକି ପୁନର୍ଜନ୍ମ ପାଇବ ଏବଂ ଏଇ ଦୁନିଆ ଦେଖିବ। ତ ଆସନ୍ତୁ ସମସ୍ତେ କିଛି କିଛି ସାହାଯ୍ୟ କରିବା ଏବଂ ନିଷ୍ପାପ ଶିଶୁ ରାଜବୀରକୁ ପୁନର୍ଜନ୍ମ ଦେବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।